ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶୀତ ମହୋତ୍ସବ ହେଉଛି, ଆମେ ଆସିଛୁ ଦେଖିବା ପାଇଁ। ମାନେ ଅଧା ବାଟ ହେଇଗଲୁଣି, ଆଉ ଟିକେ ଜଷ୍ଟ ଅଛି, ଯାଇ ପହଞ୍ଚିବା ଗେଟ୍ ସାମ୍ନାରେ। ଆଉ
ଗାଡ଼ି ବାଇକ୍ ପାର୍କିଂ କରିଥାରେ କରେଗା। ଷ୍ଟାଣ୍ଡ ସିଷ୍ଟମ ହେଇଛି ନା କ'ଣ ବାଇକ୍ ପାର୍କିଂ କରିବାକୁ?
ଏଇଠି ସାଇଡ଼୍ର ରଖି।
ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ମହୋତ୍ସବ ଗେଟ୍ ପାଖରେ ଆମେ ପହଞ୍ଚିଗଲେ। ବାଇକ୍ ସାଇଡ଼୍ କରି ଯାଇ ଦେଖିବା ଭିତରକୁ କ'ଣ ହେଉଛି।
ଆସୁନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଶୀତ ମହୋତ୍ସବ ପାଖରେ। ମାନେ ଭିତରକୁ ଅଛି, ଆହୁରି ଭିତରକୁ ଆମେ ଚାଲି ଚାଲି ଯାଉଛୁ, ଗଲେ ଆପଣଙ୍କୁ ଦେଖାଯିବ। ଆଉ ଦେଖନ୍ତୁ, ମାନେ ଡେକୋରେସନଟା କେମିତି କରିଛନ୍ତି ଦେଖନ୍ତୁ, ଲାଇଟ୍ ଫାଇଟ୍ ଦେଖନ୍ତୁ, ଗଛରେ ଲାଇଟ୍ ଲଗା ହେଇଛି।
ସରପଣ ମହୋଦୟଙ୍କୁ welcome କରିବା ମଞ୍ଚକୁ। ଦୁଇ ମହୋଦୟଙ୍କୁ ଡାକିବି, ସେ ମଞ୍ଚକୁ ଆସିବେ ଏବଂ ସେ ପିଲାମାନଙ୍କୁ
ଲାଇଟ୍ ଦିଆହେଇଛି, ରାତିରେ କାହିଁ ଲାଇଟ୍?
ପୁରସ୍କାର ପ୍ରଦାନ କରିବେ।
ଭାଇ, ଲୋକ ନାହାନ୍ତି, ମାନେ ଏତେ ବଡ଼ ମହୋତ୍ସବ, ଲୋକ ନାହାନ୍ତି।
ଜାଣିନାହାନ୍ତି ଆଉ ଜାଣିନାହାନ୍ତି। ଆସିବେ।
ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ସେ କଳା ରାଇଜରେ ହଜେଇ ଦେବା ପାଇଁ ଏ ମହୋତ୍ସବ ମଞ୍ଚ ଆପଣମାନଙ୍କ ପାଇଁ।
କେତେବେଳଠୁ ଆରମ୍ଭ?
ଆପଣଙ୍କୁ ଆମେ ନେଇଯିବୁ ସୁଦୂର ସମ୍ବଲପୁରକୁ। ରସରକେଲି କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ। ଏବେ ନିବେଦନ କରିବି ସେମାନଙ୍କର ନୃତ୍ୟ ଆରମ୍ଭ ହେବା ପାଇଁ।
ଆସିକି ଆମେ ଜାଗା ଉପରେ ପହଞ୍ଚିଗଲୁ, ଶୀତ ମହୋତ୍ସବ ଯେଉଁଠି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୋକାନ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଦୋକାନ ବସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଇଟ୍, ବଢ଼ିଆ ବି ଡେକୋରେସନ୍ କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନ ଏଟା ଆଗରେ ଷ୍ଟେଜ୍ ଅଛି। ଦେଖନ୍ତୁ, ଲାଇଟ୍ ଗଛରେ ଦିଆହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ନଥିଲେ ଆଇଲା ବେଳେ, ଏବେ କେତେ ଲୋକ ଦେଖନ୍ତୁ ଆସିକି ପହଞ୍ଚି ସାରିଲେଣି, ମାନେ ଦେଖିବା ପାଇଁ ବହୁତ ସାରା ଲୋକ।
ସହଯୋଗର ହାତ ବଢ଼େଇଛନ୍ତି। ନିବେଦନ କରିବି, ଦୁଇ ଦୁଇ ପଦ କହିବେ। ଆମ ମହୋତ୍ସବ ସବୁଦିନ ଏମିତି ହସୁଥିବ। ମନେ ରଖିବ ଖଇରା ମାଟି ସେଇ ବିଡ଼ିଓ ସାର୍ଙ୍କୁ, ପରଶୁରାମ ପଣ୍ଡା ମହୋଦୟଙ୍କୁ।